ଆପଣଙ୍କର ବିଜେତାରା ବ୍ଲକର ରାୟଗଡ଼ ଜିପିରେ ମିଲେଟ୍ ମିଶନ ତରଫରୁ ମିଲେଟ୍ ଖାଦ୍ୟ ମେଳାର ଆଜି ଆୟୋଜନ ଖୁବ୍ ଭଲ କରିଛନ୍ତି ଏବଂ ଆପଣ ଦେଖୁଥିବେ, ଆମର ଏସ୍ଏଚ୍ଜିର ମାଆମାନେ ବହୁତ ସେଥିରେ ଯୋଗ ଦେଇଛନ୍ତି। ଏତେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଏହି ମେଳାରେ ଯୋଗ ଦେଇଛନ୍ତି। ତେବେ ଏଇ ଯେଉଁ ମେଳା ଆୟୋଜନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଏସ୍ଏଚ୍ଜି ମାନେ ରହିଲେ, ମାଆମାନେ ରହିଲେ କିମ୍ବା ଗ୍ରାମବାସୀ ରହିଲେ, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି କରିବାକୁ ପଡ଼ିବ ଯେ ସେମାନେ କେମିତି ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିବେ। ତ ଏଇ ଖାଦ୍ୟ ମେଳାରେ ଆମେ ଦେଖୁଥିବେ ଆପଣମାନେ, 40ଟି ପ୍ରକାର ତିଆରି କରାଯାଇଛି ଆଇଟମ୍, ଯେଉଁ ମାନେ ସେଇ ଆମର ମାଣ୍ଡିଆରୁ ତିଆରି କରାଯାଇଛି। ତ ଏସ୍ଏଚ୍ଜି ମାଆମାନେ ଜାଣିବେ ଯେ କେତେ ପ୍ରକାର ଖାଦ୍ୟ ଆମେ ପ୍ରସ୍ତୁତ କରିପାରୁଛେ ମାଣ୍ଡିଆରୁ, ତ ସେମାନେ ଆଗ୍ରହ ପ୍ରକାଶ କରିବେ ମାଣ୍ଡିଆ ଚାଷ ପାଇଁ। ଏବଂ ମାଣ୍ଡିଆର ଜାଣିଥିବେ ଯେଉଁ ଆମର ଦର ମଧ୍ୟ ପର୍ ଟନ୍, ସେମାନେ ମଧ୍ୟ ଖାଦ୍ୟ ମାଣ୍ଡିଆକୁ ମଧ୍ୟ ବିକ୍ରି କରିପାରିବେ, ପାଖ ଲ୍ୟାମ୍ପସରେ ବିକ୍ରି କରିପାରିବେ। ତ ଏଇସବୁ ପାଇଁ ମାଣ୍ଡିଆ ଚାଷ କଲେ କେମିତି ହେଇପାରିବ, କେମିତି ଭାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାକୁ ଟେକ୍ନିକାଲ ସପୋର୍ଟ ଦେଇପାରୁଛନ୍ତି ଏବଂ ମିଶନ ଶକ୍ତି ଫଣ୍ଡରେ ତାଙ୍କୁ ମଧ୍ୟ ଆମେ 10,000 ପର୍ଯ୍ୟନ୍ତ ଇନସେଣ୍ଟିଭ୍ ଦିଆହେଉଛି। ଯେଉଁ ଏସ୍ଏଚ୍ଜି ମାଆମାନେ ମାଣ୍ଡିଆ ଚାଷ କରିବାକୁ ଚାହୁଁଛନ୍ତି, ତାଙ୍କୁ 10,000 ଟଙ୍କା ଇନସେଣ୍ଟିଭ୍ ମଧ୍ୟ ଦିଆହେଉଛି। ଏବଂ ଯାହା କହୁଥିଲେ, ଆମର ଗୋଟେ ଏକରରେ ମଧ୍ୟ ଆମେ 4 କୁଇଣ୍ଟାଲ ମାଣ୍ଡିଆ ଚାଷ କରିପାରୁଛୁ। ମାଣ୍ଡିଆ ଚାଷ ଗୋଟେ ମୁଖ୍ୟ କଥା ହେଲା ଯେ ସେଥିପାଇଁ ବେଶୀ କିଛି ପେଷ୍ଟିସାଇଡ଼୍ କିମ୍ବା ଇଏ ଦରକାର ନାହିଁ ତାକୁ ଇଏ କରିବା ପାଇଁ। ତ କମ୍ ପାଣିରେ ମଧ୍ୟ ହେବ ଏବଂ ଏଇଟା ବହୁତ ଆପଣଙ୍କର ରବି ଚାଷ ହେଇପାରିବ, ଖରିଫ ଚାଷ ହେଇପାରିବ ଏବଂ ବହୁତ ଭଲ ଗୁଣ ଅଛି। ଏବଂ ଯେଉଁଥିରେ ଆପଣ ଜାଣିଥିବେ, ମାଣ୍ଡିଆରେ ଭରପୁର ଆମର ପ୍ରୋଟିନ୍ ଏବଂ ଭିଟାମିନ୍ସ ଅଛି, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ଅଛି। ତ ଆଜି ଆମେ ସମସ୍ତ ଏସ୍ଏଚ୍ଜିମାନଙ୍କୁ ଆହ୍ୱାନ ଦେଉଛୁ, ସେମାନେ ଆସନ୍ତୁ, ଅଧିକରୁ ଅଧିକ ମାଣ୍ଡିଆ ଚାଷ କରନ୍ତୁ, ସୁସ୍ଥ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ ଏବଂ ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣନ୍ତୁ।
ମିଲେଟ୍ ମିଶନ କରାହେଲା, ଯାହା ଏହି ଅବସରରେ ଆମର ଉପଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ
ବର୍ତ୍ତମାନ କୁଇଜ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଟିକେ ଧୈର୍ଯ୍ୟ ସହିତ ବସନ୍ତୁ। କୁଇଜ୍ କାର୍ଯ୍ୟକ୍ରମ ପରେ ଆପଣମାନେ ସବୁ ଖାଦ୍ୟର ଗ୍ରହଣ କରିବେ, ଦେଖିବେ।
ଗ୍ରୁପମାନଙ୍କୁ ସେମାନଙ୍କୁ ଅବଗତ କରାଇଲେ କେମିତି ଚାଷ କରାଯିବ, କେମିତି ଏହି ଅବସରରେ ଏଟା ପୁରାତନ ଜିନିଷ, କିନ୍ତୁ ସେମାନେ ଆକୃଷ୍ଟ ହେଲେ ଚାଷ କରିବା ପାଇଁ।
ଖୁବ୍ ଅଳ୍ପ ସମୟ ପାଇଁ ଆପଣ ଧୈର୍ଯ୍ୟ
ଆସନ୍ତା ବର୍ଷକୁ ଚାଷ କରିବେ, ଏ ଅବସରରେ ଆକୃଷ୍ଟ ହେଲେ।
ଆଜିକାର ଏଇ ପୁଷ୍ଟି ଶସ୍ୟ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି ରାଇଘର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ। ଆଜିକାର ସଭାରେ ସଭାପତିତ୍ୱ କରୁଥିବା ତଥା ଆମ ଉପଜିଲ୍ଲାପାଳ, ରାଇରଙ୍ଗପୁର ଉପଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ବିଜାତଳା ବ୍ଲକ ବିଡ଼ିଓ ମହୋଦୟ, ତହସିଲଦାର, ରାଇହରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିକାର ଏହି ପୁଷ୍ଟି ମେଳା ହେଉଛି ଉକ୍ତ କାର୍ଯ୍ୟକ୍ରମରେ ସେମାନେ ସଜାଗ କରିଛନ୍ତି। ଆସନ୍ତା ବର୍ଷ ଯେମିତି ଏହି ଚାଷ ମାଧ୍ୟମରେ ସମସ୍ତେ ଲାଭଦାୟକ ରହିବେ। ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆଜି ଆମ ରାଇହରି ଗ୍ରାମ ପଞ୍ଚାୟତ ଏକଡାଳି ଗ୍ରାମରେ ପୁଷ୍ଟି ଶସ୍ୟ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ, ବିଜାତଳା ବ୍ଲକ ବିଡ଼ିଓ ମହୋଦୟ, ତହସିଲଦାର, ରାଇହରି ଗ୍ରାମ ପଞ୍ଚାୟତର ସରପଞ୍ଚ, ଦୁଲାଲର ସମସ୍ତ କର୍ମଚାରୀବୃନ୍ଦ ତଥା ମିଡ଼ିଆ ବନ୍ଧୁ, ଏସ୍ଏଚ୍ଜି ଗ୍ରୁପ୍ ମା ଭଉଣୀମାନେ, ଏ ଗ୍ରାମର ଚାଷୀ ସମସ୍ତଙ୍କୁ ଆମର ଉପଜିଲ୍ଲାପାଳ ଅବଗତ କରାଇଲେ। ଆଗାମୀ ଦିନରେ ଯେମିତି ଏ ପୁଷ୍ଟିସାର ଖାଦ୍ୟ ପ୍ରସାର ପ୍ରସାର।
ଏବେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ରହିଛି। ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା କରିକି ରକ୍ଷା କରିକି ଟିକେ ବସନ୍ତୁ। ଏବେ କୁଇଜ୍ କାର୍ଯ୍ୟକ୍ରମ ହବ। ସେଥିରେ ପ୍ରାଇଜ ମଧ୍ୟ ରଖାହେଇଛି। ସମସ୍ତେ ଟିକେ ବସିଯାଆନ୍ତୁ, ସମସ୍ତେ ଟିକେ ବସିଯାଆନ୍ତୁ। ଶିଖର ବାବୁ, ଟିକେ ପେଣ୍ଡାଲ ଆପଣ ଆସିବେ। ସମସ୍ତେ ଟିକେ ବସିଯାଆନ୍ତୁ। ଏବେ ଆମର କୁଇଜ୍ କାର୍ଯ୍ୟକ୍ରମ ଆରମ୍ଭ ହବ। ସେଥିରେ ପ୍ରାଇଜ ମଧ୍ୟ ରଖାହେଇଛି। ସମସ୍ତେ ଟିକେ ବସିଯାଆନ୍ତୁ।